ତେବେ ଆମ ସୋସାଇଟିରେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ବା ନିମ୍ନ ଆୟକର ବର୍ଗ ଗୋଟେ ମେଜରିଟି ରହୁଛନ୍ତି। ଏ ମେଜରିଟିକୁ ଗୋଟେ ପ୍ରକାର ଆଶ୍ବସ୍ତି ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। 12% ଜିଏସଟି ସ୍ଲାବ୍ ଭିତରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଆସୁଛି, ସେଥିରୁ ଜିଏସଟି ହଟାଇ ଦିଆଯାଇ 5% ସ୍ଲାବକୁ ଖସାଇବାକୁ କେନ୍ଦ୍ର ସରକାରଙ୍କର ଏ ଯୋଜନା ରହୁଛି, ଯାହାକି ଗୋଟେ ବଡ଼ ଆଶ୍ବସ୍ତି ମିଳିପାରିବ। ଆସନ୍ତା ଜିଏସଟି ବୈଠକରେ ଏ ସମ୍ପର୍କିତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି କୁହାଯାଉଛି। ଯଦି ଏହା ଲାଗୁ କରାଯାଉଛି, ତାହେଲେ ଟୁଥପେଷ୍ଟ, ପୋଷାକ, ଜୋତା, ବାସନକୁସନ ଇତ୍ୟାଦି ସାମଗ୍ରୀ ଶସ୍ତା ହୋଇପାରେ, ଯେଉଁଟାକି ନୀତିଦିନିଆ ବ୍ୟବହାରରେ ସାମିଲ ରହୁଛି। ଏ ରିପୋର୍ଟ ଅନୁସାରେ ସରକାର 12% ଜିଏସଟି ସ୍ଲାବକୁ ସମ୍ପୂର୍ଣ୍ଣ ରୂପେ ହଟାଇ ପାରନ୍ତି କିମ୍ବା ବର୍ତ୍ତମାନ 12% ଟିକସ ସ୍ଲାବରେ କେତେକ ସାମଗ୍ରୀକୁ 5% ସ୍ଲାବକୁ ଆଣିପାରନ୍ତି। 56ତମ ଜିଏସଟି ପରିଷଦ ବୈଠକରେ ଏଭଳି ଭାବରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଜିଏସଟି ବ୍ୟବସ୍ଥା ଅଧୀନରେ ଟିକସ ହାରରେ ପରିବର୍ତ୍ତନ ପାଇଁ ଜିଏସଟି ପରିଷଦ ସୁପାରିଶ ଜରୁରୀ ରହୁଛି। ଯେଉଁ ସବୁ ରାଜ୍ୟଗୁଡ଼ିକରେ ମତଦାନର ଅଧିକାର ମଧ୍ୟ ରହିଛି ବା ଯେଉଁ ଯେଉଁ ରାଜ୍ୟରେ ଯାହା ସମସ୍ୟା ରହିଛି ମତଦାନ କରିପାରିବେ। ବର୍ତ୍ତମାନ ପଞ୍ଜାବ, କେରଳ, ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗ ଏହାକୁ ବିରୋଧ କରୁଛନ୍ତି। 56ତମ ଜିଏସଟି ପରିଷଦ ବୈଠକରେ ଏ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରାଯିବ। ତେବେ କେଉଁ କେଉଁ ସାମଗ୍ରୀ ଉପରେ ଜିଏସଟି କମେଇବାକୁ ଲାଗୁଛି ବା କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି, 56ତମ ଜିଏସଟି ପରିଷଦ ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା ହେବ। କାରଣ ଆମେ ସାଧାରଣତଃ ଯେଉଁ ଯେଉଁ ଦ୍ରବ୍ୟଗୁଡ଼ିକ କିଣୁଥାଉ, ସେଥିରୁ କିଛି ପରସେଣ୍ଟ ଆମେ ଜିଏସଟି ବା ଟ୍ୟାକ୍ସ ଦେଇଥାଉ। ସେ ଟ୍ୟାକ୍ସ ଗୁଡ଼ିକ ସରକାରଙ୍କ ପାଖକୁ ଯାଇଥାଏ ସେ ଅର୍ଥ। କିନ୍ତୁ ଯେଉଁ ଯେଉଁ ସାମଗ୍ରୀ ଗୁଡ଼ିକ ଆମେ ନିତ୍ୟ ବ୍ୟବହାର୍ଯ୍ୟ କରୁଛୁ, ସେଥିରେ ଯେତେବେଳେ ଆମେ ଅଧିକ ଟ୍ୟାକ୍ସ ଦେଉଛୁ, ଅଧିକ ଜିଏସଟି ଭରୁଛୁ, ତା ନିଶ୍ଚିତ ଭାବରେ ଆମକୁ ଗୋଟେ ବଡ଼ ଆମାଉଣ୍ଟ ଦେବାକୁ ପଡ଼ୁଛି, ଯାହାଫଳରେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତଙ୍କୁ ବହୁତ ବାଧୁଛି। ତେଣୁ ସରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଯାହାକି ଟୁଥପେଷ୍ଟ, ପୋଷାକ, ଜୋତା, ବାସନକୁସନ, ଏସବୁ ସମ୍ପର୍କରେ ଯଦି ଦେଖିବା ଟିକେ ଜିଏସଟି କମାଉଛନ୍ତି, ତାହା ନିଶ୍ଚିତ ଭାବରେ ଏ ଆଲୋଚନା ପରେ ସ୍ପଷ୍ଟ ହେବ ଯେ କେଉଁ କେଉଁ କ୍ଷେତ୍ରରେ ଜିଏସଟି କମିବ। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଅର୍ଥନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି ନାରାୟଣ ଚୌଧୁରୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଅଧିକ ଆଲୋଚନା ପାଇଁ। ସାର୍, 12% ଜିଏସଟି ସ୍ଲାବରେ ଯାହା ଯାହା ଆସୁଛି, ତା ଅଣ୍ଡରରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଆସୁଛି, ତାକୁ 5% ସ୍ଲାବକୁ ଖସିବାକୁ ସରକାରଙ୍କର ଗୋଟେ ପ୍ଲାନ୍ ପ୍ରସ୍ତୁତ ହେଉଛି। ଏଥିପାଇଁ ବି ଭୋଟିଂ କରାଯାଇଛି, ମତାମତ ବି ନିଆଯିବା ପାଇଁ ବିଭିନ୍ନ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଯେଉଁ ରାଜ୍ୟରେ ଯାହା ସମସ୍ୟା ରହିଛି ଜଣାନ୍ତୁ। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜଣେ ମହାନ ଅର୍ଥନୀତିଜ୍ଞ କହିଥିଲେ, ଯଦି ଆପଣ ଭାରତରେ ଜନ୍ମ ନେଇଛନ୍ତି ତାହେଲେ ଦୁଇଟି ଜିନିଷ ହେଉଛି ମାଣ୍ଡାଟୋରି। ଗୋଟେ ହେଉଛି ଆପଣଙ୍କ ମୃତ୍ୟୁ, ଦ୍ୱିତୀୟଟା ହେଉଛି ଟ୍ୟାକ୍ସ ଦେବା। ତେଣୁ ବହୁତ ଲୋକ କୁହନ୍ତି ନା, କେମିତି ଟ୍ୟାକ୍ସ ଆମେ ସମସ୍ତେ ଦେଉଛୁ କି ଦେଉନୁ, କିନ୍ତୁ ଜିଏସଟିଟା ସମସ୍ତେ ଦେଉଛନ୍ତି। ଡାଇରେକ୍ଟ ଟ୍ୟାକ୍ସଟା ଆପଣ ଇନକମ୍ ଟ୍ୟାକ୍ସକୁ ଦେଖିଲେ, ସେଇଟା ଯେଉଁମାନେ କେବଳ ଇନକମ୍ କରୁଛନ୍ତି ସେମାନେ ଦେଉଛନ୍ତି। ମାତ୍ର ଜିଏସଟି ଗୋଟେ ଏମିତି ଟ୍ୟାକ୍ସ ଯେଉଁଟାକି ସମସ୍ତେ ଦେଉଛନ୍ତି। ଆଉ ଆପଣ ଯଦି ଦେଖିବେ, ଯଦି ବୋଝ କାହା ଉପରେ ଏ ଦେଶରେ ସବୁଠୁ ଅଧିକା ପଡ଼େ ଟ୍ୟାକ୍ସର ବୋଝ, ସେଇଟା ହେଉଛନ୍ତି ମଧ୍ୟବିତ୍ତ ପରିବାର। କାରଣ ମଧ୍ୟବିତ୍ତ ପରିବାର ଦେଖନ୍ତୁ, ନା ସେମାନେ ରାସନ ପାଉଛନ୍ତି, ନା ସେମାନେ ସେଇ କାଟାଗୋରୀରେ ଆସୁଛନ୍ତି, ନା ସେମାନେ ହାଇ ଲିଭିଂ ଷ୍ଟାଣ୍ଡାର୍ଡ, ତାଙ୍କ ପାଖରେ ସେତେ ପଇସା ଅଛି ଯେଉଁଠି ମାନେ ଅଲ୍ଟ୍ରା ରିଚ୍ ମାନଙ୍କ ପାଖରେ ଯେତେ ପଇସା ଅଛି, ନା ସେମାନଙ୍କ ପାଖରେ ସେତେ ପଇସା ଅଛି। ତେଣୁ ଯଦି କିଏ ରିଅଲି ସଫରର ଆମ ଏ କଣ୍ଟ୍ରିରେ, ସେ ହେଉଛି ମଧ୍ୟବିତ୍ତ ପରିବାର। କାରଣ ମଧ୍ୟବିତ୍ତ ପରିବାର ଉପରେ ସବୁଠୁ ଅଧିକା ମାଡ଼। ସେମାନେ ଗରିବ ହେଇ ଭିକ୍ଷା ମାଗିପାରିବେନି କି ସେମାନଙ୍କ ପାଖରେ ଏତେ ପଇସା ନାହିଁ ଯେ ଯେଉଁଠି ସେମାନେ ଦାନ ଦକ୍ଷିଣା ଦେଇପାରିବେ। ତେଣୁ ଯଦି ଜିଏସଟି 12%ର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ାକ ଉପରେ କମାଯାଉଛି, ତାହେଲେ ସେଇଟା ଆକ୍ଚୁଆଲି ବେନିଫିଟ୍ ଯଦି କାହାକୁ ହେବ, ସେ ହେଉଛନ୍ତି ଏଇ ମଧ୍ୟବିତ୍ତ ପରିବାର ଗୁଡ଼ାକ। ଆଉ ଯେଉଁଟାକି ଗୋଟେ welcome decision ହେବ, ଯଦି ଜିଏସଟି କାଉନସିଲ୍ ଏଇଟା ରାଜି କରା ହେଇଯାଏ, ଯଦି ଆପ୍ରୁଭ୍ ହେଇଯାଏ, then it is a welcome decision. ମୁଁ ବୁଝିପାରୁନି କ'ଣ ପାଇଁ କିଛି ଯେମିତି କେରଳ, ଆପଣ କହିଲେ କେରଳ, ୱେଷ୍ଟବେଙ୍ଗଲ, ସେମାନେ ତା ଏଗେନଷ୍ଟରେ ଇଏ କରୁଛନ୍ତି। ମୁଁ ବୁଝିପାରୁନି ତା ରିଜନ୍ କ'ଣ ଥାଇପାରେ। ମାତ୍ର ଏଇଟା ସମସ୍ତଙ୍କ ପାଇଁ, ମୋ ଜାଣିବାରେ ସମସ୍ତଙ୍କ ପାଇଁ definitely it is a good step. ଏଇଟା ଯଦି ଆପଣ ଦେଖିବେ, ଯଦି ଆକ୍ଚୁଆଲି ଇନକମ୍ ଟ୍ୟାକ୍ସ ସ୍ଲାବଟା ଯେମିତି 12 ଲକ୍ଷକୁ ଏକ୍ଜେମ୍ପ୍ଟ କରାଗଲା, 12 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ସ୍ଲାବଟାକୁ ଏକ୍ଜେମ୍ପ୍ଟ କରାଗଲା, ଯେଉଁଥିରେ ଆକ୍ଚୁଆଲି ବହୁତ ବେନିଫିସିଆରୀ ହେଲା ଯେଉଁ ମଧ୍ୟବିତ୍ତ ପରିବାରମାନଙ୍କ, କାରଣ କଷ୍ଟ ଅଫ୍ ଲିଭିଂ ବଢ଼ିଗଲାଣି। ତେଣୁ 12 ଲକ୍ଷ ପର୍ଯ୍ୟନ୍ତ ଆଟଲିଷ୍ଟ ଗୋଟେ ଜଣେ ଯଦି ରୋଜଗାର କରୁଛି, ସେ 12 ଲକ୍ଷ ପର୍ଯ୍ୟନ୍ତ ତା ବର୍ଷିକିଆ ଖର୍ଚ୍ଚ, ବର୍ଷକ ଖର୍ଚ୍ଚ ଡେଫିନେଟଲି ଯେଉଁମାନେ ସହରରେ ରହୁଛନ୍ତି ତାଙ୍କ ଖର୍ଚ୍ଚ 12 ଲକ୍ଷ ପର୍ଯ୍ୟନ୍ତ। ତେଣୁ ଇନକମ୍ ଟ୍ୟାକ୍ସରେ ସେଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଥିଲା ଗଭର୍ଣ୍ଣମେଣ୍ଟର, ଯେତେବେଳେ ସେମାନେ 12 ଲକ୍ଷ ପର୍ଯ୍ୟନ୍ତ ସେ ଏକ୍ଜାମ୍ପସନ୍ ଲିମିଟଟାକୁ ନେଇଯାଇଥିଲେ। ବର୍ତ୍ତମାନ ଯଦି 12% ସେମିତି 12% ଏଇ ଯେଉଁ ସ୍ଲାବଟା ରହିଥିଲା, ସେଇଟା ମୋଷ୍ଟଲି ଯେମିତି ଲାଇକ୍ ଆମ ପୋଷାକ, ଟୁଥପେଷ୍ଟ ହଉ, ବାସନକୁସନ ହଉ, ଏଗୁଡ଼ା ସବୁ ନିତ୍ୟ ବ୍ୟବହାର୍ଯ୍ୟ, ଜୋତା ହଉ, ସେଗୁଡ଼ା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ।
ଆମେ ସମସ୍ତେ ତାକୁ ଡେଫିନେଟଲି ଯେମିତି ମାନେ ଯଦି ମାଣ୍ଡାଟୋରି କିଛି ଅଛି, ସେ ଯେଉଁ କୁହନ୍ତି ବାସଗୃହ, ଗୃହ ଆଉ ପୋଷାକ।
କିନ୍ତୁ ସାର୍, ଏଠି ଦୁଇଟି ଦିଗ ଆମେ ଆଲୋଚନା କରିପାରିବା। ଗୋଟେ ପଟେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଯେମିତି ଆପଣ କହିଲେ ଗୋଟେ ବଡ଼ ପ୍ରଭାବ ତାଙ୍କ ଉପରେ ପଡ଼ିବ, ସେମାନେ ଆଶ୍ୱସ୍ତ ହେବେ, କିନ୍ତୁ ରାଜକୋଷ ମଧ୍ୟ ଗୋଟେ ପ୍ରକାର ସରକାରଙ୍କର କ୍ଷତି ହେବ। କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଆକ୍ଚୁଆଲି ଆମେ ଯଦି ଦେଖିବା, ଯେତେବେଳେ ଯେବେଠାରୁ ଜୁଲାଇ 2017ରୁ ଯେବେ GST ଆସିଲା, ସେ ଇନିସିଆଲି ଷ୍ଟେଜ୍ରେ ଟିକେ ଡିଫିକଲ୍ଟିଜ୍ ଥିଲା, ବଟ୍ ତାପରେ ଆପଣ ଯଦି ଦେଖିବେ, ପ୍ରତି ମାସରେ ଆମେ GSTର ଇନକମ୍ର ରେକର୍ଡ଼ ଭାଙ୍ଗି ଭାଙ୍ଗି ଚାଲିଛେ। ଆପଣ ଯଦି ଦେଖିବେ, ପ୍ରତି ମାସ ଆମେ ନୂଆ ରେକର୍ଡ଼ କରି କରି ଚାଲିଛେ। ମାନେ GSTର ଆୟ ଯେତେ ଯେଉଁ ରେଟ୍ରେ ବଢ଼ି ଚାଲିଛି, ଆମେ ନୂଆ ରେକର୍ଡ଼ କରି କରି ଚାଲିଛେ। ଆଉ ବର୍ତ୍ତମାନ ପ୍ରାୟତଃ ଜିନିଷ ସବୁ ଷ୍ଟ୍ରିମଲାଇନ୍ ହେଇଗଲାଣି। ଯେତେବେଳେ ଷ୍ଟ୍ରିମଲାଇନ୍ ହେଇଗଲାଣି, ତେଣୁ ବର୍ତ୍ତମାନ ଯେତିକି ମାନେ ଇନକମ୍ GSTରୁ ଆସୁଛି, ଡେଫିନେଟଲି ଏଇଟା ରାଜକୋଷ ଉପରେ ଟିକେ ଇମ୍ପାକ୍ଟ ପକେଇବ। ବଟ୍ ତା ମାନେ ନୁହଁ, କାରଣ ଡେଫିନେଟଲି କେଉଁଠି ନା କେଉଁଠି ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି, ଆମ ପାଖରେ ସେତିକି ଫଣ୍ଡ ଆସିଲାଣି ଯେଉଁଟାକୁ ଆମେ କିଛି ବେନିଫିଟ୍ ଦେଇପାରିବା। ତେଣୁ ସେଇ ବେନିଫିଟ୍ ଦେବା ଚକ୍କରରେ ଏ ଯେଉଁ 12%ରୁ 5%କୁ ଘଟାଯାଉଛି। ମୁଁ ଭାବୁଛି ସେଇଟା ହେଉଛି ମେନ୍ ରିଜନ୍ ଥାଇପାରେ। ଆଉ ଡେଫିନେଟଲି ଟିକେ ମାନେ ଇଫେକ୍ଟ ପକେଇବ, ସେତେ ବଡ଼ ଇଫେକ୍ଟ ପକେଇବନି, କାରଣ ନିତ୍ୟ ବ୍ୟବହାର ଯେ ଦେଖନ୍ତୁ, ମୁଁ କ'ଣ ପାଇଁ କହୁଛି ନା, ଜୋତା ତ ଆପଣ ଡେଲି କିଣୁନାହାନ୍ତି। ସେମିତି ଟୁଥପେଷ୍ଟ ଆପଣ କୋଟି ଟଙ୍କାରେ କିଣୁନାହାନ୍ତି କି ଆପଣ ଡ୍ରେସ୍ ସେ ୱାନ୍ସ ଇନ୍ ଏ ହ୍ୱାଇଲ୍ ବର୍ଷକୁ ଦୁଇଥର ତିନିଥର କିଣୁଛନ୍ତି। ସେମିତି ବାସନକୁସନ ଆପଣ ବର୍ଷଟେ ଥରଟେ କିଣିଲେ ସେ 5 ବର୍ଷ ଯାଉଛି। ତେଣୁ ମାନେ ଡେଫିନେଟଲି ଇନକମ୍ ଆଧାରରୁ GST definitely government ପାଉଥିଲା, କିନ୍ତୁ GST government even ଅଲଗା ଜିନିଷରେ ବି ବହୁତ ଅଲଗା
କିନ୍ତୁ 50,000 କୋଟିର ଗୋଟେ ବୋଝ ସରକାରଙ୍କୁ ସହିବାକୁ ପଡ଼ିବ। ଏ ବୋଝ କୋଉ ଦିଗରେ ଫୁଲଫିଲ୍ ହେଇପାରିବ, ତାପରେ ମଧ୍ୟ ନଜର ହେବ। କିନ୍ତୁ ଯେମିତି ଆପଣ କହିଲେ ଯେ ଟୁଥପେଷ୍ଟ, ପୋଷାକ, ଜୋତା, ବାସନକୁସନ ଏସବୁର ଆବଶ୍ୟକତା ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ପରିବାରକୁ ବିଶେଷ ଭାବରେ ରହୁଛି। ତେଣୁ ଯେତେବେଳେ ସେମାନେ ଏଥିରୁ ଗୋଟେ ପ୍ରକାର ରିଲାକ୍ସେସନ୍ ପାଉଛନ୍ତି, ତାହେଲେ ବିକ୍ରି ବଢ଼ିବ, ଲୋକଙ୍କର ଚାହିଦା ବଢ଼ିଲେ ବିକ୍ରି ବଢ଼ିବ, ବଜାର କେମିତି ପ୍ରଭାବିତ ହେବ?
ଡେଫିନେଟଲି ବଜାର ବହୁତ ତାକୁ ପଜିଟିଭଲି ନେବ, କାରଣ ଯେତେବେଳେ ରେଟ୍ କମେ, ଲୋକମାନେ ସମସ୍ତେ ଯେଉଁ ଯିଏ ଭାବୁଥିବ ନାଇଁ ବହୁତ ପ୍ରାଇସ୍ ଅଛି, ଆଜି ମନେକର ଆପଣ ଦର୍ଶକମାନେ ଯେଉଁମାନେ ଦେଖୁଥିବେ, ସେମାନେ ଭାବିବେ, ଆପଣ ଗଲେ ଗୋଟେ ପୋଷାକଟା ଆପଣଙ୍କୁ ଅଧିକା ପଇସା ଲାଗିଲା, କାଲି ଯଦି ଆପଣ ଭାବୁଛନ୍ତି ତା ଦେହରେ ଆହୁରି ଆପଣଙ୍କୁ 10% ବା 7% ଡିସକାଉଣ୍ଟ ଗୋଟେ ମିଳୁଛି, ତେଣୁ ଡେଫିନେଟଲି ଆପଣ ନିଶ୍ଚୟ କିଣିବେ ସେଇଟା। ତେଣୁ ସେଇଟା ସେଠି କଭର ହେଇଯିବ। ଯେତେବେଳେ ମାନେ ଆପଣଙ୍କର ପ୍ରାଇସ୍ ଯେତେବେଳେ କମୁଛି, କ'ଣ ହେବ ନା ଯେତେବେଳେ ଭଲ୍ୟୁମ୍ ଅଫ୍ ଇନକ୍ରିଜ୍ଟା, ଯେତେବେଳେ ଭଲ୍ୟୁମ୍ ଅଫ୍ ସେଲ୍ ଯେତେବେଳେ ବଢ଼ିଯିବ, ତେଣୁ ଡେଫିନେଟଲି ସେ GST ସେଠି ହିଁ ଆଡ଼ଜଷ୍ଟ ହେଇଯିବ, ବହୁତ ମାତ୍ରାରେ ସେଇଠି ହିଁ ଆଡ଼ଜଷ୍ଟ ହେଇଯିବ। ବର୍ତ୍ତମାନ ଯଦି ମନେକର ଜଣେ 5 ହଳ ପୋଷାକ କିଣୁଛି, ସେ ଯଦି କାଲି ଦେଖୁଛି ନାଇଁ 7% ଡିସକାଉଣ୍ଟ ମୋତେ ଆଧରେ ଆହୁରି 7% 10% ଡିସକାଉଣ୍ଟ ମିଳିଲାଣି, ସେ ଆଉ 2 ହଳ ଏକ୍ସଟ୍ରା କିଣିପାରିବ। ତାର ଯଦି ପସନ୍ଦ ଆସୁଛି, ସେ ଆଉ 2 ହଳ ଏକ୍ସଟ୍ରା
ଆମେ ପ୍ରତ୍ୟେକ ଥର ଦେଖୁ ଯେତେବେଳେ ଟ୍ୟାକ୍ସ କମେ ବା କୋଉଥିରେ ଟ୍ୟାକ୍ସ ଲାଗେ, ଖାସ କରିକି ସୁନା ରୂପା କଥା କୁହନ୍ତୁ, ଏଥିରୁ କୋଉଠି ନା କୋଉଠି କମେ ଏବଂ ଏଥିରେ ଯେତେବେଳେ ଟ୍ୟାକ୍ସ କମୁଛି, ତାହେଲେ ତାର ପ୍ରଭାବ କୋଉଠି ନା କୋଉଠି ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାର ଉପରେ ପଡ଼େ ନାହିଁ। ସାଧାରଣତଃ ଯେତେବେଳେ GST council ପରିଷଦ ବୈଠକ, 56ତମ GST council ପରିଷଦ ବୈଠକରେ ଏ ପ୍ରସଙ୍ଗରେ ଚର୍ଚ୍ଚା ହେବ, ଯଦି ଏହାକୁ ଲାଗୁ କରାଯିବ, ଗୋଟେ ବଡ଼ ଇଫେକ୍ଟ ମଧ୍ୟ ପଡ଼ିବ। ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ତମାମ ଆଲୋଚନା ପାଇଁ। ସିଧାସଳଖ ଏ ବାବଦରେ ଆମ ସହିତ ଅର୍ଥନୀତି ସମୀକ୍ଷକ ଲଗାତାର ଭାବରେ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।